100 କୋଟି ବନ୍ୟା ବିପନ୍ନ ନା ସରକାରୀ ବାବୁ? ସରକାରଙ୍କ ହିସାବ ନେଇ ଏ ପ୍ରଶ୍ନ ପଚାରୁଛନ୍ତି ଖୋଦ୍ ବିପନ୍ନ। ସରକାରଙ୍କ ଏହି ତଥ୍ୟ କେତେ ସତ କେତେ ମିଛ ତାର ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି। ବନ୍ୟା ବାବଦ କ୍ଷତି ଆକଳନ କରି ସରକାର ସୂଚନା ଦେଇଛନ୍ତି, 23ଟି ଜିଲ୍ଲାରେ ବନ୍ୟା ବିପନ୍ନଙ୍କୁ ଖାଦ୍ୟ ଯୋଗାଣରେ ସରକାର ଖର୍ଚ୍ଚ କରିଛନ୍ତି 99 କୋଟି 92 ଲକ୍ଷ 97 ହଜାର ଟଙ୍କା। ତେବେ ତଥ୍ୟ ପଛରେ ସତ୍ୟ ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି। ଏବେ ବି ବନ୍ୟାର ଭୟାବହତାକୁ ଭୁଲି ପାରିନାହାନ୍ତି କଟକ ବାଙ୍କି ଏବଂ ଆଠଗଡ଼ବାସୀ। ତେବେ ରିଲିଫ କଥା ପଚାରିବାରୁ କେଉଁଠି ଦିନେ ତ କେଉଁଠି 2 ଦିନ, ଆଉ କେଉଁଠି ସରକାର କିମ୍ବା ପ୍ରଶାସନର ଦେଖା ମିଳିନଥିବା ଅଭିଯୋଗ କରିଛନ୍ତି। ସମାନ ଅଭିଯୋଗ ଆଣିଛନ୍ତି କୁଜଙ୍ଗ ଅଞ୍ଚଳର ବନ୍ୟା ବିପନ୍ନ। ଏଠି କେବଳ ଚୁଡ଼ା, ଗୁଡ଼ ଆଉ ବିସ୍କୁଟକୁ ଛାଡ଼ିଦେଲେ ଆଉ କିଛି ମିଳିନଥିବା ଅଭିଯୋଗ ହୋଇଛି। ଆଉ ବାଲିଆପାଳରେ ବନ୍ୟା ଖାଦ୍ୟ ବଣ୍ଟନରେ ଚଞ୍ଚକତା ତ ସାମ୍ନାକୁ ଆସିସାରିଛି। ଆଉ ସେ ଦୁର୍ନୀତିକୁ ବିରୋଧ କରିବାରୁ ଜେଇଙ୍କୁ କାରଣ ଦର୍ଶା ନୋଟିସ୍ ହୋଇଥିବା ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଜେଇ।
ଲୋକ 2019ରେ ବି ଲୋକ ରନ୍ଧା ଖାଦ୍ୟ କରିକିରି ଦେଇଛନ୍ତି, ତା ବି ପଇସା ଲୋକ ପାଇନାହାନ୍ତି। କାଗଜ ଖାଲି କାଗଜ ପତ୍ରରେ ଖର୍ଚ୍ଚ କରୁଛି।
ଖିଆ ପିଆ କ'ଣ କି କେତେ ଓଳିଶି ରୋଷେଇ କରି ଚୁଲି ଘରେ ସବୁ ବୁଡ଼ିଗଲା, ଆଉ ଖାଇବେ କ'ଣ? ଯାହା ଚୁଡ଼ା ଜଳଖିଆ ଯଦି ପତ୍ର ଶୁଖିଲା ଖାଦ୍ୟ ଥୋଇছে ଘର ପତ୍ର ଖାଇଲେ, ଆଉ କ'ଣ କରିବ? ରନ୍ଧା ଖାଦ୍ୟ କିଏ କ'ଣ ଦିନେ ଓଳିଏ ଯେଉଁ ରନ୍ଧା ଖାଦ୍ୟ ଦିଆହେଇଛି।
ଶୁଖିଲା ଖାଦ୍ୟ ହିସାବରେ ଚୁଡ଼ା ଆମକୁ ପରିବାର ପିଛା କିଲେ 1100 ଭଳି ଦିଆହେଇଛି ସମ୍ପୂର୍ଣ୍ଣ 3 ଥର କିରି। କିନ୍ତୁ ରନ୍ଧା ଖାଦ୍ୟ ଗଲେ ରନ୍ଧା ଖାଦ୍ୟ ଆମର 16 ତାରିଖ ବନ୍ୟା ପଶିଲା ପରେ 21 22 ତାରିଖ ରୋଷେଇ ଆରମ୍ଭ ହେଲା, ତାକୁ ସମ୍ପୂର୍ଣ୍ଣ ଲୋକ ଖାଇପାରିଲେନି।
ଏହାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ବିଜେପି କହିଛି, ବିପର୍ଯ୍ୟୟ ମୁକାବିଲା କେନ୍ଦ୍ରୀୟ ଅନୁଦାନ ଲୁଟ୍ ପାଇଁ ଏହା ରାଜ୍ୟ ସରକାରଙ୍କ ଉଦ୍ୟମ। ସେହିପରି ବିପନ୍ନଙ୍କ ନାଁରେ 100 କୋଟି ସରକାରୀ ବାବୁଙ୍କ ପକେଟକୁ ଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ରାଜସ୍ୱ ମନ୍ତ୍ରୀ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିବା ସହ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ ହେବ ବୋଲି କହିଛନ୍ତି।
ଏଇଠି ତୃତୀୟ ମହଲାରେ ବସିକିରି ବାବୁମାନେ ହିସାବ ଲେଖିଦେଲେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଲା, ସେତେ କୋଟି ଟଙ୍କା ଖର୍ଚ୍ଚ ହେଲା। ଏଥିରୁ ସ୍ପଷ୍ଟ ଗୋଟେ ଆଖି ତାଙ୍କର କେନ୍ଦ୍ରୀୟ ଅନୁଦାନ ଉପରେ ରହୁଛି ଯେ ଏଭଳି କହିଲେ କେନ୍ଦ୍ରରୁ ଅଧିକା ସହାୟତା ଆସିବ।
4 ଦିନ 5 ଦିନ ପରେ ଆମେ ଚୁଡ଼ା ଚାଉଳ ପହଞ୍ଚେଇଲୁ, ବିସ୍କୁଟ ପହଞ୍ଚେଇଲୁ, ଗୋ ଖାଦ୍ୟ ପହଞ୍ଚେଇଲୁ। କେଉଁଠି ଦେଇଛ? ଯଦି ରନ୍ଧା ନାଁରେ 100 କୋଟି ଖାଇଗଲଣି, ତାହେଲେ ଗୋରୁଙ୍କ ନାଁରେ 200 କୋଟି ଖାଇଯିବ।
ତାଙ୍କର ବିଶ୍ୱାସ କୌଣସି କଥା ହେବ ନାହିଁ। ସରକାର ଯାହା କରିବ ତାଙ୍କର ବିଶ୍ୱାସ ହେବ ନାହିଁ। କେଉଁ ନିର୍ଦ୍ଦିଷ୍ଟ ଜାଗାରେ କୁହନ୍ତୁ ଭୁଲ କଥା ହେଇଛି, ସେ ନିର୍ଦ୍ଦିଷ୍ଟ ଜାଗାକୁ ଆମେ ଇନକ୍ୱାରି କରିକି ପଦକ୍ଷେପ ଯାହା ନେବା କଥା ନେବୁ।
Bureau report, OTV.